ନାଁ କହିଲେ?
ସବିତା ଦାସ। ଉଦଳା, ଉଦଳା।
ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା। ମୁଁ କହିବି, ମୁଁ ସିନା ଜାଣିଛି ବୋଲି କେମିତି ଯେତେବେଳେ ଉଦଳା କୋଦଳା କହିଦେଲି। ଆଉ କ'ଣ ଅନୁଭୂତି ଅଛି କୁହ।
ଗୋଟେ ଅନୁଭୂତି ମୋର ଅଛି। ମୁଁ ନେଇକି ଆଜି 10 ବର୍ଷ ପରେ କାଳିଆଙ୍କ ପାଖକୁ ମୋ ସ୍ୱାମୀ ନିଜେ ନେଇକି ଆସିଥିଲେ ମୋ ନାତିକୁ, ଆଉ ମୋ ପୁଅ ବୋହୂ ସବୁ ଆସିଥିଲେ ଜଗନ୍ନାଥ ପାଖକୁ। ଏ ଜଗନ୍ନାଥର ମୋ ପୁଅ ବହୁତ ଖରାପ ଥିଲା, ଏ ନିଶା ଫିସା ଖାଉଥିଲା। ସେ 5 ବର୍ଷ ନାତିଟା ହେଇଥାଏ, ସେ 22 ପାଉଛରେ ସହଣି କରିକି ଯାଇଥିଲା। କହିଥିଲା, ଆଉ କାଳିଆ ମୋ ବାପା ଯଦି ଆମ କଥା ବୁଝିବ, ଆଉ କାଳିଆ ଯଦି ଆମ କଥା ସବୁ ବୁଝିବ, ପାଠ ପଢ଼ିବା ଆଉ ଖାଇବା ପିଇବା କଥା ଆମ ବାପା ଯଦି ବୁଝିବେ, ଆଉ ମୁଁ ତୋର ଆସିକି 22 ପାଉଛ ଗଡ଼ିବି। ଆଜି 14 ବର୍ଷ ହେଲା, 14 ବର୍ଷ ପରେ ଆଜି ନାତି ଗୋଟେ ଆସିକି 22 ପାଉଛ ଗଡ଼ିକି ହେଇ ଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖି, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା?
ଜୟ ଜଗନ୍ନାଥ। କାମେଶ୍ୱର ବାରିକ, ବି କାଞ୍ଚିପୁର, ଗଞ୍ଜାମ ଜିଲ୍ଲା।
ଜିଲ୍ଲା। କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ତଥାପି ମୋ ଭଣଜା ଏବେ, ମୋ ଭଣଜାର ଗୋଟେ ବର୍ଷ ତଳେ ହଷ୍ଟେଲରେ ଭଣଜା ଥିଲା। ହଠାତ୍ ଭଣଜାର ଦେହ ଅସୁସ୍ଥ, ବ୍ଲଡ଼ ବାନ୍ତି, ବ୍ଲଡ଼ ଝାଡ଼ା ହେଲା। ଭଗବାନଙ୍କୁ ମୁଁ କହିଲି, ପ୍ରଭୁ ତମର ଦୟା ଯଦି ଅଛି, ତାର ଗୋଟେ କିନ୍ତୁ 22 ପାହାଚରେ ଗଡ଼େଇଲି ବୋଲି। ଆଜି ଆସିଥିଲି ଭଲ ହେଲା ପରେ ଆଜି ଆସିକିରି 22 ପାହାଚରେ ଗଡ଼େଇଲି। ଆଉ ଭଗବାନଙ୍କର ଆଶିଷ ସବୁକିଛି ପ୍ରଭୁ ଅଭାବରେ ରଖିଲେ ମଧ୍ୟ ତାଙ୍କର ଦର୍ଶନ, ତାଙ୍କର ଆଶିଷ ଆଉ ସମସ୍ତିକି ଭଗବାନଙ୍କର ଏତେ ଗୋଟେ ତାଙ୍କର ମୁଁ ମାନେ ଆଉ କିଛି ମୁଁ ଭାଷାରେ କହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।